କ'ଣ?
ପଙ୍କରୁ କର ମୋତେ ପଦ୍ମାବତୀ।
ଶିଖୁଛ, ଗୀତ ଶିଖୁଛ?
ଆଜ୍ଞା ସାର୍।
କ'ଣ ଗାଅ ଦେଖିବା, ଶୁଣିଦେବା ଆଗ।
ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ, ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ। ହେ ଶିବ ହେ ଶମ୍ଭୁ ହେ ପାର୍ବତୀ ପତି, ତୁମେ ମହାଦେବ ମୁଁ ଯେ ମହାପାତକୀ, ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ, ପ୍ରଭୁ ପୁଣ୍ୟବତୀ।
କ୍ଷୀରାବ୍ଦି।
ଆଜ୍ଞା ମ୍ୟାମ୍।
ମୋତେ ବହୁତ ଭଲ ଲାଗିଲା ତୁମର ଗାଇବାର, ମାନେ ଥେରାପଟା ବହୁତ, ମୋତେ ବହୁତ ଭଲ ଲାଗିଲା, ବହୁତ ସୁକୁନ ମିଳିଲା ତୁମ ଗାୟିକି ଶୈଳୀରେ। ମାନେ ତୁମର ଫିଲିଙ୍ଗସ୍ ଅଛି, ସବୁ ଅଛି, ତଥାପି ୱାର୍ଡ଼ିଂସରେ ଆଉ କିଛିଟା କିଛି ତୁମର ଦେବାର ଅଛି, ଗୁରୁତ୍ୱ ଟିକେ ଦେବ, ୱାର୍ଡ଼ିଂସ୍ କେମିତି ଆଉ ଟିକେ କ୍ଲିଅର୍ ହେଇପାରିବ। ବଟ୍ କାମ ଦାମ ତୁମେ ଯେତିକି କଲ, କ୍ଲିନ୍ କଲ, ମୋତେ ଭଲ ଲାଗିଲା ତୁମ ଗାୟିକି ଶୈଳୀ।
ଆଜ୍ଞା ମ୍ୟାମ୍, ଟିକେ ନର୍ଭସ୍ ଅଛି ନା।
ନର୍ଭସ୍ ଥାଇକି ବି ଭଲ ଲାଗିଲା। ଆଉ ଟିକେ ନର୍ଭସଟା ଦୂର କରିଦେବ। ଯଦି ନର୍ଭସ୍ ଥାଇକି ତୁମର ଏତିକି ଲାଗିଲା, ଆଉ ଟିକେ ନର୍ଭସଟା ଦୂର କରିଦେବ।
ଆଜ୍ଞା।
All the best.
Kshirabdi.
ଆଜ୍ଞା ସାର୍।
ତ ମୋତେ ଭଲ ଲାଗିଲା ତମ କଣ୍ଟ୍ରୋଲ ସିଙ୍ଗିଂ, ଯେଉଁଟାକି ଗୋଟେ ଯେକୌଣସି ଗୀତ ଯେକୌଣସି ପରିସ୍ଥିତିରେ ତମେ ଗୀତ ଗାଇପାରିବ।
ଆଜ୍ଞା।
ବାକି ଆମର ଏଇ ରାଉଣ୍ଡର ଯେଉଁ ଲେଭେଲର ଜଜମେଣ୍ଟ ଅନୁସାରେ ମୋତେ ଲାଗୁଛି ତମେ ନେକ୍ସଟ ରାଉଣ୍ଡକୁ ତମକୁ ନେଇ ହେବ।
ଆଜ୍ଞା ସାର୍। ମୁଁ ବି ନମିତା ଅଗ୍ରୱାଲ ହେବି।
କ୍ଷୀରାବ୍ଦି ତନୟା, ବର୍ତ୍ତମାନ କେମିତି ଲାଗୁଛି? ଘରେ ଆପଣଙ୍କୁ ଲାଲି ଡାକନ୍ତି ନାଇଁ କି?
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ, because mega ଅଡିସନର ଟିକେଟ୍ ଆପଣଙ୍କ ହାତରେ?
ଭଲ ଲାଗୁଛି।
ତ ଏବେ ଯେତେବେଳେ ଆସିବେ ମେଗା ଅଡିସନକୁ, ତ ଯେଉଁ ଲାଲି ଆଜି ଅଡିସନରେ ଆସିଛନ୍ତି, ମେଗା ଅଡିସନକୁ ଯେଉଁ ଲାଲି ଆସିବେ, ସିଏ ଆହୁରି ଇମ୍ପ୍ରୁଭଡ ଭର୍ଜନ ହେଇକି ଆସିବେ।
ନିହାତି ନିହାତି।
ଚାଲନ୍ତୁ, ଆମେ ୱିଶ୍ କରିବୁ ଯେତେବେଳେ ଆସିବେ ପୁରା ପ୍ରିପେୟାର୍ଡ ହେଇକରି ଜଜେସକୁ ଏତେ ଇମ୍ପ୍ରେସ୍ କରିବେ ଯେ ସେ ବାଧ୍ୟ ହେଇଯିବେ ଆପଣଙ୍କୁ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଟିକେଟ୍ ଦେବେ।
Thank you sir.
Once again ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
God bless you. Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଗୀତ ପ୍ରିପାରେସନ୍ କରିକି ଆସିଛ?
ଦୀପିକା, ଆଉ ଗୋଟେ କ'ଣ ଜଲ୍ଦି ଗା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ।
ଶିଖୁଛ ନା ମାମା ଗୀତ?
ଆଜ୍ଞା।
ହଁ, ଭଲ ଲାଗୁଛି, ତମ ଗାଇବା ଶୈଳୀ ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜିନିଷ ଯେଉଁ ସୁଇଟନେସ୍ ନା ଭଏସ୍ର ଯେଉଁ ଜିନିଷଟା, ସେଇଟା ଟିକେ ଲ୍ୟାକ୍ କରୁଛି। ଏଇ ଗୀତଟା, ଏଇ ଯେଉଁ ସେକେଣ୍ଡ ଗୀତଟା ଗାଇଲ, ସେଇଟା ତ ଟ୍ରାଡ଼ିସନାଲ୍ ଗୀତ, ଠିକ୍ ଅଛି, ସବୁ ଭଲ। ସେକେଣ୍ଡ ଗୀତଟା ଆକ୍ଚୁଆଲି ମନୋଜ ଭାଇନାଙ୍କର ସ୍ୱର ସେ କରିଛନ୍ତି। ତ ଆମେ କଥା ହେଉଥିଲୁ ସେ ଜିନିଷ, ତମର ସବୁ ବଢ଼ିଆ ଅଛି, ଫିଲିଙ୍ଗସ୍ ବହୁତ ସୁନ୍ଦର ସବୁ। ଗୋଟେ ମାଧୁର୍ଯ୍ୟ ଥାଏ ଗୀତର, ଯେଉଁ ମିଠା ମିଠା ଲାଗିବା କଥା ଗୀତରେ, ସେ ମିଠା ମିଠାଟା ଟିକେ ଲ୍ୟାକ୍ କରୁଛି। ସେଇଟା ତମ ଉପରେ ନିର୍ଭର କରେ, ତମେ ସେଇଟା ଆଣିପାରିବ ନିଜେ। ଗାଇଲ ସେଇଟା ଗୀତରେ କ'ଣ ଗାଉଛ? ଜୀବନ
ଜୀବନ ଯେଉଁଠି ନରକ ଯାତନା,
ଜୀବନ ଯୋଉଠି ନରକ ଯାତନା, ନରକ ଯାତନା, ଏଇ ଜିନିଷ ଗୁଡ଼ାକ ସେଇଟା ଠିକ୍ ଅଛି ନା?
ଏକଦମ। ଏଇଟା ମାନେ ସିଏ ଗୀତ ସ୍ୱର ସିଏ ଶୁଣି ନାହାନ୍ତି, ବଟ୍ ଇନଷ୍ଟାଣ୍ଟଲି କାନରେ ପଡ଼ିଲା।
ନା, ମୁଁ ଜାଣିନି।
କାନରେ ପଡ଼ିଲା ପରେ ସେ ନୋଟଟାକୁ ଉଠେଇଦେଲେ ସାଙ୍ଗେ ସାଙ୍ଗେ। This is called professionalism, okay? ଆଉ ଏଇଟା ବହୁତ ଗୋଟେ ବହୁତ ସୁନ୍ଦର ଭାବରେ ଏ ଗୀତଟା ବହୁତ ଲୋକପ୍ରିୟ ଗୀତ। ଲୋକପ୍ରିୟ ଇନ୍ the sense ଯେଉଁମାନେ ସେନ୍ସିବୁଲ୍ ମ୍ୟୁଜିସିଆନ୍ସ, ବିଶେଷ କରି ମ୍ୟୁଜିସିଆନ୍ସ ମାନଙ୍କୁ ଏ ଗୀତଟା ବହୁତ ଭଲ ଲାଗେ, କାରଣ ନୋଟ୍ କମ୍ବିନେସନ୍ସ ଆଉ ଗୋଟେ କ୍ରୋମାଟିକ୍ ନୋଟ୍ ଗୋଟେ ଅଛି ନା ସେଠି ଲାଷ୍ଟରେ, ଡ ଡ ଡ ଡ ଡ ଡ ଡ ଡ, ଗାଇଲ ସେ ଲାଷ୍ଟଟା।
ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ,
ମୁଁ ତୋର କେ।
ତୋର କେହି, ମୁଁ ତୋର କେହି ନୁହଁ।
ମୁଁ ତୋର କେହି ନୁହଁ।
ଓକେ, ସବୁ ଠିକଠାକ ଅଛି, ଦେଖିବା।
ଶୁଣ ଦୀପିକା, ତମେ ଯେଉଁ ଫର୍ଷ୍ଟ ଗୀତ ଗାଇଲ ସେଥିରେ ତମକୁ ଲାଗିଲା ଯେ ତମେ ଟ୍ରାଡିସନାଲରେ ତମେ ଶିଖୁଛ ବୋଲି ଗୀତ ତମେ ସେଟା ଗାଇଦେଲ ଏବଂ ସେଟା ବି ଠିକ୍ଠାକ୍ ଲାଗିଲା। କିନ୍ତୁ ସେକେଣ୍ଡ ଗୀତରେ ମୋତେ ସେ ଗୀତଟା ବିଲକୁଲ ହିଁ ଟଚ୍ କଲାନି, ଏଇଥିପାଇଁ ଯେ ସେ ଗୀତରେ ନା ଫିଲିଙ୍ଗସ୍ ଥିଲା, ନା ୱାର୍ଡ଼ର କ୍ଲାରିଟି ଥିଲା, ନା ସେ ଗୀତଟା ସେଇ ଯେଉଁ ଗୀତ ଯାହା ଡିମାଣ୍ଡ କରୁଛି ସେମିତି ଜିନିଷ ବି ନଥିଲା। ତ ଏଇଟା ଗୋଟେ ମାନେ ଦୁବିଧାରେ ପକାଉଛି ଏଇଟା ସନ୍ଦେହରେ ଯେ ନେବା ପାଇଁ। ତ ସେଥିପାଇଁ କିନ୍ତୁ ମୁଁ ପ୍ରଥମ ଗୀତର ରେଣ୍ଡରିଂ ପାଇଁ ଆମେ ଭାବୁଛୁ ଯେ ତମେ ଟ୍ରେଣ୍ଡ ସିଙ୍ଗର ବୋଲି, ଟ୍ରେନିଂ ତାଲିମ ନେଇଛ ବୋଲି, ସେ ତାଲିମକୁ ଏନକରେଜ୍ କରିବା ପାଇଁ ଆମେ ନେକ୍ସଟ ରାଉଣ୍ଡକୁ ନେଉଛୁ। And it is your luck, ତମେ ଯଦି ନେକ୍ସଟ ରାଉଣ୍ଡ ତମେ ଯଦି ପରଫର୍ମ ଆଉଟୁ ବେଟର କରିବ ହୁଏତ ଷ୍ଟାଣ୍ଡ କରିବ, ନହେଲେ ଠିକ୍ ଅଛି। ଆସ।
ଧନ୍ୟବାଦ ସାର୍।
ଦୀପିକା ଏଟ୍ ଲାଷ୍ଟ ମେଗା ଅଡିସନର ଟିକେଟ ହାତରେ। ସେ ଟିକେଟ ପାଇଲା ବେଳେ କେମିତି ଲାଗିଲା?
ବହୁତ ଖୁସି ହେଲି।
ଘରେ ସବୁଠୁ ବେଶୀ ଖୁସି କିଏ ହେଲେ?
ମୋ ମା।
କଣ କହିଲେ?
ମୋ ମା କିଛି କହନ୍ତିନି, କିନ୍ତୁ ତାଙ୍କ ଖୁସି ତାଙ୍କ ମୁହଁରେ ଦେଖାଯାଏ।
ସେ ଆଜି ଗୋଟେ ଭଲ ଖୁସି ମୁହୂର୍ତ୍ତ ଗୋଟେ ମାମାଙ୍କୁ ଦେଲା।
ଆଜ୍ଞା।
ଚାଲ, ଗଡ୍ ବ୍ଲେସ୍। ଆମେ ଚାହିଁବୁ ଇଏ ଖୁସି ଦବାର ଇଏ ପ୍ରକ୍ରିୟା ବାରମ୍ବାର ଚାଲୁ ଆଣ୍ଡ ମାମାଙ୍କୁ ସବୁବେଳେ ଖୁସିରେ ରଖ ତମ ମାଧ୍ୟମରେ।
ଧନ୍ୟବାଦ। ଧନ୍ୟବାଦ sir.
God bless you, thank you.
ଧନ୍ୟବାଦ sir. Thank you sir. ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।